ଆପଣମାନେ ଦେଖୁଛନ୍ତି ନୂଆପଡ଼ା ସାନି ନିର୍ବାଚନ ବାଇ ଇଲେକ୍ସନ ଓଡ଼ିଶାକୁ ଗୋଟାଏ ନୂଆ ଦିଗ ପ୍ରତି ଦର୍ଶାଉଛି, ନୂଆ ଦିଗନ୍ତ ଦର୍ଶନ କରୁଛି। ବିଗିନିଂରୁ ଯାହା ହେଇ ଆସିଛି, ଆଜି ପର୍ଯ୍ୟନ୍ତ ବିଜେପି ତାଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ଟ କରିପାରି ନାହାନ୍ତି। ବିଜେପିରୁ କ୍ୟାଣ୍ଡିଡେଟ୍ ସିଲେକ୍ସନ କରିବା ପରିବର୍ତ୍ତେ ବିଗିନିଂରୁ ପୂର୍ବତନ ବିଧାୟକର କ୍ରେମେସନ ସମୟ ହଉ କିମ୍ବା ତାଙ୍କର ଦଶାହ କାର୍ଯ୍ୟକ୍ରମ ସମୟରେ ବିଜେପିର ଶୀର୍ଷ ନେତୃମଣ୍ଡଳୀ ସେଠି ଯାଇ ପହଞ୍ଚିଥିଲେ ଏବଂ ବିଜେଡିର ପୂର୍ବତନ ବିଧାୟକଙ୍କର ପୁତ୍ରକୁ କ୍ୟାଣ୍ଡିଡେଟ୍ କରିବା ପାଇଁ ବିଭିନ୍ନ ପ୍ରକାର ନ୍ୟୁଜ୍ ଆପଣମାନେ ଦେଖିଛନ୍ତି। ନୂଆପଡ଼ାରେ ବି ଚର୍ଚ୍ଚା ହେଉଥିଲା, ଭୁବନେଶ୍ୱରରେ ବି ଚର୍ଚ୍ଚା ହେଉଥିଲା। ବିଜେଡି ତାର କ୍ୟାଣ୍ଡିଡେଟ୍ ବିଧାୟକଙ୍କର ପୁତ୍ରକୁ, ପୂର୍ବତନ ବିଧାୟକଙ୍କ ପୁତ୍ରକୁ ଅଲମୋଷ୍ଟ ଘୋଷଣା କରିକି କ୍ୟାମ୍ପେନ୍ ଆରମ୍ଭ କରିଦେଇଥିଲେ, ପ୍ରଚାର ଆରମ୍ଭ କରିଦେଇଥିଲେ। ତାଙ୍କୁ ଆବଶ୍ୟକ ସାଧନ ମଧ୍ୟ ଯୋଗାଇ ଦେଇଥିଲେ। ଅନ୍ୟ ପକ୍ଷରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆମେ ଯାହାଙ୍କୁ, ଯିଏ ଆମର ଦୀର୍ଘ ବର୍ଷ ଧରି ସେଇଠି ଜିଲ୍ଲା ସଭାପତି ରହି ସଂଘର୍ଷ କରି ଆନ୍ଦୋଳନ କରି କଂଗ୍ରେସକୁ ଠିଆ କରିଥିଲେ ସେ ନିର୍ବାଚନ ମଣ୍ଡଳୀରେ, ଗତଥର ସେ ଜିତିଥାନ୍ତେ, ଆମେ ତାଙ୍କୁ ପ୍ରାର୍ଥୀ ଦେଇପାରିଲୁ ନାହିଁ। ସେ ଭୁଲକୁ ସୁଧାରିବା ପାଇଁ ପୁଣି ଥରେ ଆମେ ତାଙ୍କୁ ଜିଲ୍ଲା ସଭାପତି କରି ସେ ଆମର କ୍ୟାଣ୍ଡିଡେଟ୍ ହେବେ ବୋଲି ଆମେ କହି ଆସୁଥିଲୁ ଏବଂ ପିଏସି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପଲିଟିକାଲ ଆଡଭାଇଜରୀ କମିଟି ୟୁନାନିମସଲି ତାଙ୍କ ନାଁରେ ରିଜଲ୍ୟୁସନ ହେଲା ଏବଂ ତାଙ୍କର ପ୍ରାର୍ଥୀପତ୍ର ପାଇଁ ରେକମେଣ୍ଡ କରାଗଲା ଏଆଇସିସିକୁ। ଏଆଇସିସି ତାଙ୍କର କ୍ୟାଣ୍ଡିଡେଚରକୁ ନୋଟିଫିକେସନ କଲା ଦିଲ୍ଲୀରେ। ଏବଂ ମୁଁ ବିଗତ 4 ଦିନ ଧରିକିରି ମୁଁ ସେଠି ନିର୍ବାଚନୀ କାମ, ଷ୍ଟ୍ରାଟେଜି, ରଣନୀତି କିମ୍ବା ତାଙ୍କର କେମିତି କ'ଣ ହେବ, ଗୁଡ଼ାଏ ଲୋକ ବିଜେଡ଼ିରୁ ଜଏନ୍ କଲେ। ବିଜେଡ଼ିର ଗୋଟେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଛାତ୍ର ନେତା ଭିତରେ ଯାହା ପାଖରେ କିଛି ନହେଲେ ହଜାରେ କମିଟେଡ୍ ୟୁଥ୍ ଅଛନ୍ତି, ସେ ମୁଁ ଯେଉଁଦିନ ଗଲି ସେଇଦିନ ଜଏନ୍ କଲେ। ତାଙ୍କ ସାଙ୍ଗରେ ସମସ୍ତେ ଜଏନ୍ କଲେ, 500 ବାଇକ୍ ଆସିଥିଲା ତାଙ୍କ ସାଙ୍ଗରେ। ଏବଂ ପରଦିନ ସେଥିରେ ଆପଣମାନେ ଦେଖିବେ ରବି ମଙ୍ଗରାଜ, ଗୋଟେ ଗରିବ ସେନା ଗୋଟେ ସଂଗଠନ ଅଛି, ଯୋଉଥିରେ 2000 କର୍ମୀ ନେତାଙ୍କ ସହିତ ରବି ମଙ୍ଗରାଜ ତାଙ୍କର ନେତୃତ୍ୱ ନେଉଥିଲେ। ଗତ ନିର୍ବାଚନରେ ସେ ଘାସିରାମ ମାଝୀଙ୍କୁ ସମର୍ଥନ କରିଥିଲେ, ସେ ତାଙ୍କର ଦଳବଳ ନେଇ ଜଏନ୍ କଲେ। ନୂଆପଡ଼ା ଏନ୍ଏସିର ଯେ ମ୍ୟୁନିସିପାଲିଟି ଏନ୍ଏସିର ଯେ ଭାଇସ୍ ଚେୟାରମ୍ୟାନ୍ ଥିଲେ ବିଜେଡିର, ସେ ମଧ୍ୟ ସେହିଦିନ ପାର୍ଟିରେ ଜଏନ୍ କଲେ। ଏପଟେ ବିଜେପିକୁ କ୍ୟାଣ୍ଡିଡେଟ୍ ମିଳୁନାହିଁ, ସେପଟେ ବିଜେଡିର ପତନ ହେଇ ଚାଲିଛି। ବିଜେଡିର ଏ ସ୍ଥିତି କାହିଁକି? ଓଡ଼ିଶା ରାଜନୀତିରେ ବିଜେଡି ବିଜେପି ଭିତରେ ଏ ସ୍ଥିତି କାହିଁକି? ବାରମ୍ବାର ଆମେ ଇଣ୍ଡିକେଟ୍ କରୁଛୁ, ଓଡ଼ିଶା କଂଗ୍ରେସ ଇଣ୍ଡିକେଟ୍ କରି ଆସୁଛି, ବିଜେଡି ବିଜେପି ଗୋଟିଏ। ଯଦି ୱାକଫ ବୋର୍ଡରେ ଭୋଟ ଦେଇପାରୁଛନ୍ତି ବିଜେଡି, ଯଦି ଉପରାଷ୍ଟ୍ରପତିଙ୍କର ନିର୍ବାଚନରେ ଭୋଟ ଦେଇପାରୁଛି ଓପନଲି, ଏବଂ ବିଧାନସଭାରେ ବିଜେପି ବିରୁଦ୍ଧରେ ନୋ କନଫିଡେନ୍ସ ଆସିଲା ବେଳେ ବିଜେଡି ଶୀର୍ଷ ନେତୃତ୍ୱ ନିର୍ଦ୍ଦେଶରେ ନୋ କନଫିଡେନ୍ସ, ଅପୋଜିସନର ନୋ କନଫିଡେନ୍ସ, ସରକାର ବିରୁଦ୍ଧରେ ବର୍ତ୍ତମାନର ବିଜେପି ସରକାର ଯୋଉ ବିଫଳ ହେଉଛି, ଯୋଉ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, ନାରୀ ନିର୍ଯାତନା ହେଇଛି, ଚାଷୀ ହଇରାଣ ହେଇଛି, ଯୁବକ ହଇରାଣ ହେଇଛି, ଶ୍ରମିକ ହଇରାଣ ହେଇଛି, ସେ ସବୁ ସମ୍ପର୍କରେ ଆଲୋଚନା କଲା ବେଳେ ପାଇଁ ସାଥ ଦଉନାହିଁ ବିରୋଧୀ ଦଳ। କିନ୍ତୁ ବିଧାନସଭାକୁ ଭଣ୍ଡୁର କରି ବିଜେପି ରାଜ୍ୟ ସରକାରକୁ ସାଥ ଦେଲେ, ସେଇଟା ବି ରାଜ୍ୟବାସୀ ଦେଖିଛନ୍ତି, ଏବେ ଦେଖିଛନ୍ତି।